ପରିଚୟ ଦେବେ।
ନୟନ କିଶୋର ନାୟକ, ଘର ବାଲିଆ।
ଆଜ୍ଞା, କ'ଣ ଘଟଣା ଘଟିଛି? ଆପଣଙ୍କ ଥାନାରେ ମଧ୍ୟ ଅଭିଯୋଗ ହେଇଛି, କ'ଣ କହିବେ?
କିଏ ମୋ ନାଁରେ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି କେଉଁମାନେ ମୋ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିକି ମୋ ନାଁରେ ଏମିତି ସଙ୍ଗୀନ ଅପରାଧର ଇଏ ଲଗେଇଛନ୍ତି, ଆରୋପ କରିଛନ୍ତି, ସେମାନଙ୍କ ନାଁ ମୁଁ ଜାଣିବାକୁ ଚାହୁଁଛି। କିଏ କହିଛି ଯେ ମୁଁ କିଛି କରିଛି?
ପ୍ରମିଳା ଲେଙ୍କା ଯିଏ ରହିଛନ୍ତି ଜଣେ ମହିଳା, ସେ ମେଡ଼ିକାଲରେ ମଧ୍ୟ ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ, ସେ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କର ଭାଇ ଏବଂ ତାଙ୍କର ପୁଅମାନେ ଅଭିଯୋଗ ଆଣୁଛନ୍ତି।
ମୁଁ ପ୍ରଥମେ ରାଜ୍ୟର ପ୍ରତ୍ୟେକଟି ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଲୋକ ଯେଉଁଠି ନା ଭାଇ ଥାଆନ୍ତୁ, ଯିଏ ଯେମିତି ବି ଥାଆନ୍ତୁ, ନିଜର ସୁରକ୍ଷା, ନିଜର ଅଧିକାର ପାଇଁ, ନିଜର ଭିଟାମାଟି ପାଇଁ ଲଢ଼ିବା ଏଇଟା ଗୋଟେ ନ୍ୟାୟର ଯୁଦ୍ଧ। ଏଇ ନ୍ୟାୟର ଯୁଦ୍ଧରେ ମୁଁ ସବୁ ଜିନିଷ ନ୍ୟାୟଟାକୁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନ୍ୟାୟ ପାଇଁ ଆମେ ବର୍ତ୍ତମାନ ଯୁଦ୍ଧ କରୁଛୁ। ମୁଁ ବର୍ତ୍ତମାନ ନ୍ୟାୟ ପାଇଁ ଯୁଦ୍ଧ କରୁଛି। ମୁଁ ମୋର ସେ ଯେଉଁ ପଡ଼ୋଶୀ ପ୍ରମିଳା ଲେଙ୍କା ବିଗତ ଦିନରେ ଅକଥନୀୟ ଭାଷା, ଦୁର୍ବ୍ୟବହାର ଏବଂ ଜୀବନରେ ମାରିଦେବା ଏଭଳି ବହୁତ ଘଟଣା ସେ ଘଟିଛି ସେ ଜାଗା ପାଇଁ। ମୋ ଜାଗାଟାକୁ ମୁଁ ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ କରି ସାର୍ଟିଫାଏ ନକଲ ପାଇଲା ପରେ ମଧ୍ୟ ମୁଁ ପଜେସନ୍ ନେଇପାରୁନାହିଁ। ମୁଁ ଆଇନର ଆଶ୍ରୟ ନେଲି, କାରଣ ସେ ଲୋକ ପ୍ରଥମେ ପ୍ରାଇଭେଟ୍ ଅମିନ ମୁଁ ଆଣିକି ଯେଉଁ ମପେଇଲି, ସେ ତାର ଅଣ୍ଡରଷ୍ଟାଣ୍ଡିଂରେ ଆମେ ପ୍ରାଇଭେଟ୍ ଅମିନ ଆଣିଲୁ। ସେ ପ୍ରାଇଭେଟ୍ ଅମିନ ଯେଉଁ ମୁଁ ଡିମାର୍କେସନ୍ କରିବାକୁ ଚାହିଁଲି, ଉପସ୍ଥିତ ଭଦ୍ରଲୋକ, ବହୁତ ଗାଁର ଭଦ୍ରଲୋକମାନଙ୍କ ଉପସ୍ଥିତିରେ ମୁଁ ଡିମାର୍କେସନ୍ କରେଇଲି। ସେ ଡିମାର୍କେସନ୍ଟାକୁ ସେ ତା ପ୍ଲଟ୍କୁ ଚଢ଼େଇ ଦେଲା ନାହିଁ, କହିଲା ଚେନ୍ ଏଠି ପଡ଼ିପାରିବ ନାହିଁ। କାହିଁକି ନା ମୁଁ ଏଠି ମପେଇ ଦେବି ନାହିଁ, ପ୍ରାଇଭେଟ୍ ଅମିନ ଏମାନଙ୍କର କୌଣସି ଯୋଗ୍ୟତା ନାହିଁ ଯେ ଏଟାକୁ ଠିକ୍ ଭାବେ ମାପ କରିକି ମୋତେ ଦେଇଦେବେ ନ୍ୟାୟ। ଠିକ୍ ଅଛି, ଭଦ୍ରଲୋକମାନଙ୍କ ପରାମର୍ଶ କ୍ରମେ ମୁଁ ଗଭର୍ଣ୍ଣମେଣ୍ଟ ଅମିନ କରିବି, ମାପ କରିବି ବୋଲି ମୁଁ ତହସିଲଦାର ମହାକାଳପଡ଼ାଙ୍କ ପାଖକୁ ଯାଇକି ପହଞ୍ଚିଲି, କାରଣ ମୋତେ ନ୍ୟାୟ ଦରକାର। ମୁଁ ମୋର ଜାଗାର ପରିସୀମାଟା ପାଇଲେ ମୁଁ ମୋର ଗୋଟେ ବିଲ୍ଡିଂ କରିବି, କାରଣ ମୁଁ 40 ଲକ୍ଷ ଲୋନ୍ କରିସାରିଛି। ଏ ଲୋନ୍ର ଇଣ୍ଟରେଷ୍ଟ ବି ମୋତେ ମାସକୁ 10,000 12,000 ଭଳିଆ ପଡ଼ୁଛି। ମୋ ଯେ ପର୍ଯ୍ୟନ୍ତ ମୋ ଜାଗା ପାଇପାରୁନାହିଁ, ମୋର ଜାଗାର ଯେଉଁ ଭ୍ୟାଲୁଏସନ୍ ଯେତିକି ଅଛି, ମୁଁ ଯେତିକି ଟଙ୍କା ଆଣିଛି ଲୋନ୍ କରିକି ମୁଁ ବିଲ୍ଡିଂ କରିବି ବୋଲି, ସେ ଇଣ୍ଟରେଷ୍ଟ କିଏ ଦେବ? ମୁଁ ଆଜି ଗଭର୍ଣ୍ଣମେଣ୍ଟକୁ ଏଇ ଜନସାଧାରଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ମିଡ଼ିଆ ଭାଇମାନଙ୍କୁ ବି ମୋର ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋତେ ନ୍ୟାୟ ଦରକାର। ମୁଁ ଯଦି ମୋର ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ ହେଲା ପରେ ଯଦି if I did not take any possession and no government official have ever been trying to give me the possession and right, because that is the right of my own land to take possession. ମୋତେ after giving me the demarcation by the Tahsildar Mahakalapada, IIC Mahakalapada and police support, because they denied to give me possession, they tried to extend the date after date. And
Possession ପାଇଁ ଆପଣଙ୍କୁ ତ ପରମିସନ୍ ହେଇଥିଲା ପୋଲିସ ମାର୍ଫତରେ, କିନ୍ତୁ ଏବେ ଯେଉଁ ଘର ଭାଙ୍ଗିଲେ ସେ ଅର୍ଡ଼ର ହେଇଛି କି?
ଘର
କୌଣସି ନିର୍ଦ୍ଦେଶାବଳୀ ପାଇଛନ୍ତି କି ଆପଣ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୁଁ ପଜେସନ୍ ପାଇଲି, ମୋର ପଜେସନ୍ ପାଇଁ ମୋତେ ସାର୍ଟିଫାଏ ନକଲ ଦେଲେ, ମୁଁ ତହସିଲଦାରଙ୍କ ପାଖକୁ ଗଲି। ତହସିଲଦାର ମୋତେ ଗୋଟେ କଥା କହିଲେ ଯେ ଆପଣମାନେ ମୋ ପାଖକୁ କାହିଁ ଆସୁଛନ୍ତି?